ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ହେବେ ଜେନେରାଲ ବିପିନ ରାୱତ। ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତଙ୍କୁ ଏହି ପଦବୀ ପାଇଁ ସରକାର ମନୋନୀତ କରିଛନ୍ତି। ଆସନ୍ତାକାଲି ବିପିନ ରାୱତ ଅବସର ନେଉଥିବା ବେଳେ ସିଡିଏସ୍ ପାଇଁ, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ପାଇଁ ତାଙ୍କ ନାଁରେ ମୋହର ବାଜିଛି। ସାମରିକ ବ୍ୟାପାର ବିଭାଗ ମୁଖ୍ୟ ଭାବରେ ଦାୟିତ୍ୱ ତୁଲେଇବେ ସିଡିଏସ୍। ପ୍ରତିରକ୍ଷା ବିଭାଗ ପାଇଁ ଏକକ ପରାମର୍ଶଦାତା ଭାବରେ କାମ କରିବେ ବିପିନ ରାୱତ। ତିନି ସେନାର ମୁଖ୍ୟଙ୍କ ଉପରେ ସିଡିଏସ୍ଙ୍କର କୌଣସି ମିଲିଟାରୀ କମାଣ୍ଡ ରହିବ ନାହିଁ। ସେ ଡିଫେନ୍ସ ଆକ୍ୱିଜିସନ୍ କାଉନସିଲ୍ ଓ ଡିଫେନ୍ସ ପ୍ଲାନିଂ କମିଟିର ସଦସ୍ୟ ରହିବେ। 1999 କାର୍ଗିଲ ରିଭ୍ୟୁ କମିଟି ଏହି ପଦବୀ ସୃଷ୍ଟି କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲା। ଗତ ସ୍ୱାଧୀନତା ଦିବସରେ ଦିଲ୍ଲୀ ଲାଲକିଲ୍ଲାରେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ନିଯୁକ୍ତି ନେଇ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିକଟରେ ସୁରକ୍ଷା ସମ୍ପର୍କିତ Cabinet Committee Chief of Defence Staff ପଦବୀ ସୃଷ୍ଟି ପ୍ରସ୍ତାବ ଉପରେ ମୋହର ମାରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମେଜର ଜେନେରାଲ ବିକାଶ ମହାନ୍ତି। ଜେନେରାଲ ମହାନ୍ତି, ସ୍ୱାଗତ କରିବା ଆପଣଙ୍କୁ ଆଲୋଚନାକୁ। ଯେମିତି ମାନେ ପ୍ରଥମ ଦେଶ ପ୍ରଥମ ଥର ପାଇଁ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଏଭଳି ଗୋଟେ ପଦବୀ ସୃଷ୍ଟି କରାଯାଇଛି, ବିପିନ ରାୱତ ଯାହା ଙ୍କୁ ପ୍ରଥମେ ଅଳଙ୍କୃତ କରିବେ, କିଭଳି ଭାବରେ ଆପଣ ଦେଖୁଛନ୍ତି ଜେନେରାଲ ମହାନ୍ତି?
ହଁ, ନମସ୍କାର, ନମସ୍କାର ମୃଣାଳ ବାବୁ। ଏଇଟା ଗୋଟେ ଆମେ ଯେତେ ସୈନିକ ଆଉ ଭୂତପୂର୍ବ ସୈନିକ ଅଛି, ସମସ୍ତଙ୍କ ପାଇଁ ଗୋଟେ ଏଇଟା ଭଲ ଖବର ଯେ ଆମ ଥଳ ସେନାର ଯିଏ ମୁଖ୍ୟ ଆଜି ଯିଏ ଅବସର ନେଲେ, ସିଏ ସିଡିଏସ୍ ହଉଛନ୍ତି। ଏଇଟା ଗୋଟେ ସରକାରଙ୍କର ଗୋଟେ ନୂଆ ପଦକ୍ଷେପ। ଆଉ ଏଇଟା ଆମ ଯୋଉ ସେନା ତିନି ବାହିନୀ, ଥଳ ସେନା, ନୌସେନା, ବାୟୁସେନା, ତାଙ୍କର ମୁଖ୍ୟମାନେ ସିଡିଏସ୍ଙ୍କ ନିର୍ଦ୍ଦେଶ ଅନୁସାରେ କାମ କରିବେ। ଆଉ ସେ ଯେମିତି ଆପଣ ଦେଖି ଜାଣିଥିବେ, ଯୋଉ କୋଅର୍ଡିନେସନ, ଇଣ୍ଟର ସର୍ଭିସ କୋଅର୍ଡିନେସନଟା ସେଟା ଆଉ ବହୁତ ଭଲ ହେଇପାରିବ। ଆଉ ସିଏ ଡାଇରେକ୍ଟଲି ବର୍ତ୍ତମାନ ସିଏ କ୍ୟାବିନେଟ କମିଟିକୁ ଆଡଭାଇସ ଦେଇପାରିବେ। ତା ଛଡା ଯୋଉ ଆମର ବର୍ତ୍ତମାନ ଯୋଉ ଆପଣ ଦେଖିଥିବେ, ଯୋଉ ଡିଲେ ହେଲା ସବୁ ରଫାଲ ଯେ ଏୟାରକ୍ରାଫ୍ଟ, ଯୋଉ ଆମ୍ୟୁନେସନ, ଆର୍ମସ ଆମ୍ୟୁନେସନ ପ୍ରୋକ୍ୟୁରମେଣ୍ଟଟା ଯୋଉଟା ଏତେ ଡେରି ହେଇଯାଇଥିଲା, ବର୍ତ୍ତମାନ ବୋଧେ ସରକାରଙ୍କର ଏ ପଦକ୍ଷେପ ଯୋଗୁ ଆଉ କାର୍ଗିଲ କମିଟି ଯୋଉଟା ସୁବ୍ରମଣ୍ୟମଙ୍କର, କେ ସୁବ୍ରମଣ୍ୟମଙ୍କ ଆଡଭାଇସ ଅନୁସାରେ ଏ ଆପଏଣ୍ଟମେଣ୍ଟ ହେଲାରୁ ଆମର ବହୁତ ତ୍ୱରାନ୍ୱିତ ହେଇଯିବ।
ଯେମିତି ଜେନେରାଲ ମହାନ୍ତି,
ଡିଫେନ୍ସ ସେନା ସବୁବେଳେ ସକ୍ଷମ ରହିବେ।
ଜେନେରାଲ ମହାନ୍ତି, ଯେମିତି ଡିଫେନ୍ସ ଆକ୍ୱିଜିସନ କାଉନସିଲ ଏବଂ ଡିଫେନ୍ସ ପ୍ଲାନିଂ କମିଟିର ସେ ସଦସ୍ୟ ରହିବେ, ଏ ଦୁଇଟି ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ତେଣୁ ଯେମିତି ଆପଣ କହୁଥିଲେ, ରାଫେଲ ଡିଲ୍ ହଉ ବା ଯେଉଁଠି ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ରହିଛି, ଆମ୍ୟୁନେସନ୍ସ ପ୍ରୋକ୍ୟୁରମେଣ୍ଟର ଆବଶ୍ୟକତା ରହିଛି ଏବଂ ସେଠି ମାନେ ଆବଶ୍ୟକତା ଏଭଳି ମାତ୍ରାରେ ରହିଛି, ଯେତେବେଳେ ଅନ୍ୟ ଦେଶ ସହିତ ଆମେ ତୁଳନା କରୁଛେ, ପ୍ରତିରକ୍ଷା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ସେ କ୍ଷେତ୍ରରେ ସିଡିଏସ୍ଙ୍କର ଗୁରୁ ଦାୟିତ୍ୱ ରହିବ।
ହଁ, ବହୁତ ଗୁରୁ ଦାୟିତ୍ୱ ରହିବ। ଆଉ ଦେଖନ୍ତୁ, ଏଇ ଯୋଉ ଡିଫେନ୍ସ ଆକ୍ୱିଜିସନ, ଡିଫେନ୍ସ ପ୍ରୋକ୍ୟୁରମେଣ୍ଟରେ ଯୋଉ ପ୍ରଫେସନ ଆପଣ ଯାହା କହିଲେ, civil servant bureaucracy cannot give that core thinking to the ଯୋଉ ପ୍ରୋକ୍ୟୁରମେଣ୍ଟର ଯୋଉଟା ମୂଳ ଜିନିଷ ଆଉ ଡିଫେନ୍ସର କଣ, କୋଉ ସମୟରେ ଟେକ୍ନିକ, କୋଉ ଟେକ୍ନୋଲୋଜିଟା ନେବେ, ସେଇଟା ସିଡିଏସ୍ ବର୍ତ୍ତମାନ ଆଡଭାଇସ ଦେବେ। ଆଉ ତାଙ୍କ ଆଡଭାଇସଟା ଉପରେ ଆଉ କେହି ତାକୁ ଅଟକେଇ ପାରିବେନି କି ଡିଲେ କରିପାରିବେନି। କେବଳ ମନ୍ତ୍ରିମଣ୍ଡଳ, କ୍ୟାବିନେଟ କମିଟି, ସିକ୍ୟୁରିଟି ସେଟା କେବଳ ଚେଞ୍ଜ କରିପାରିବ।
ଜେନେରାଲ ମହାନ୍ତି, ଗୋଟେ ପଲିଟିକାଲ କି ଆପଲିଟିକାଲ ପୋଜିସନ ହେବ ନାହିଁ ତ?
ନାଇଁ, ଏଇଟା ଆପଣ ଆମେ ଏଇଟା ଚିନ୍ତା କରିବା ବି ଭୁଲ। ଜେନେରାଲ ରାୱତ ଯିଏ ହେଲେ ଏତେ ସକ୍ଷମ ମାନେ ଅଫିସର, ଯିଏ ଭଲ ଭାବେ କରିଛନ୍ତି, ତାଙ୍କ ଡ୍ୟୁଟିଟା କରିଛନ୍ତି। ଆଉ ସିଏ he is a thoroughbred soldier. ଆପଣ ଦେଖିବେ ତାଙ୍କ ପରିବାର, ତାଙ୍କ ବାପା ବି ଜଣେ ଜେନେରାଲ ଥିଲେ। ଆଉ ସିଏ ହେଲେ ଗୋଟେ କଣ ଯୋଉ ଟ୍ରାଡିସନାଲ ସୋଲଜର। ସେ ପଲିଟିକାଲ ଆମ୍ବିସନ ବୋଧେ ସିଡିଏସ୍ ତାଙ୍କର ପଲିଟିକାଲ ଆମ୍ବିସନ, ମୋ ଭାବିବା ଅନୁସାରେ, ଯାହାକୁ ମୁଁ ପର୍ସନାଲି ଜାଣିଛି, ତାଙ୍କର ପଲିଟିକାଲ ଆମ୍ବିସନ ନାହିଁ। He is a straightforward man.
ବର୍ତ୍ତମାନ ଯେମିତି ଯାହା ପୋଜିସନର ମାନେ ରହିଛି, ସେଥିରେ ଯଦି ଦେଖିବେ ଆପଣ, ତିନି ସେନାର ମାନେ ସେନା ଉପରେ ତାଙ୍କର ଡାଇରେକ୍ଟ କମାଣ୍ଡ ରହିବ ନାହିଁ। ଅର୍ଥାତ୍ ମାନେ ମୁଖ୍ୟତଃ ପରାମର୍ଶଦାତା ଭାବରେ ସେ ପ୍ରତିରକ୍ଷା ବିଭାଗ ପାଇଁ କାମ କରିବେ। ବର୍ତ୍ତମାନ ଇଏ ପଦବୀର ଗୁରୁତ୍ୱ କିଭଳି ଭାବରେ ଆପଣ ଦେଖୁଛନ୍ତି? ଏଠି ଏ ପଦବୀଟି, ବିଶେଷ କରି ବିପିନ ରାଉତ ଯେତେବେଳେ ଏ ଦାୟିତ୍ୱ ତୁଲେଇବେ, ଏ ପଦବୀଟି କିଭଳି ଭାବରେ ପ୍ରତିରକ୍ଷା ବିଭାଗକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବ?
ଦେଖନ୍ତୁ, ପ୍ରତିରକ୍ଷା ଯୋଉଟା ଆପଣ କହିଲେ, ତିନି ସେନାଧ୍ୟକ୍ଷ ତାଙ୍କ ଅଣ୍ଡରରେ ରହିବେ ନାହିଁ କେଉଁ ସେନାଧ୍ୟକ୍ଷ। ଆମର ଦେଖନ୍ତୁ, ଆର୍ମିରେ ଯେତେବେଳେ ଆମେ କହୁ ଯୁଦ୍ଧ ସମୟରେ କି ଥିଏଟର କମାଣ୍ଡର, ଆମର ଯିଏ ଆର୍ମି କମାଣ୍ଡର ସିଏ ହଉଛନ୍ତି, ସିଏ କାହା ଅଣ୍ଡରରେ ନୁହନ୍ତି। ଆଉ ସିଏ ନିଜେ ଯୋଉଟା ଆମର ଯୋଉଟା ପଲିସି ଯୋଉଟା ଡିସାଇଡ ହବ, ସେ ପଲିସିଟାକୁ ଫଲୋ କରିବା ପାଇଁ ସମସ୍ତେ ବର୍ତ୍ତମାନ ବାଧ୍ୟ ହେବେ। ଯୋଉ ଷ୍ଟ୍ରାଟେଜିଟା ତିଆରି ହବ, ନ୍ୟୁକ୍ଲିୟର ଷ୍ଟ୍ରାଟେଜି ହଉ କି ଆପଣ କାଉଣ୍ଟର ଟେରୋରିଜମ ହଉ, ଟ୍ରେନିଂ ଯୋଉ ଇଣ୍ଟର ସର୍ଭିସେସ୍ ଟ୍ରେନିଂ ଯୋଉଟା ଆଗରୁ ହଉନଥିଲା, ଏସବୁ ଗୁଡାକ training is the most important thing.
ବର୍ତ୍ତମାନ ପୋଜିସନ ୱାଇଜ ଯଦି ଦେଖାଯିବ, ଯେଉଁଭଳି ଭାବରେ ମିଲିଟାରୀରେ ସାଧାରଣତଃ ପଦମର୍ଯ୍ୟାଦାର ଯେମିତି ଗୁରୁତ୍ୱ ରହିଥାଏ ଏବଂ ଉପରିସ୍ଥ ଅଧିକାରୀ ବା ଉପରିସ୍ଥ ପାହ୍ୟାର ଅଧିକାରୀଙ୍କୁ ଯେଉଁ ପ୍ରକାରର ସମ୍ମାନ ସେଠି ପ୍ରଦାନ କରାଯାଇଥାଏ, ଏଠି ସମ୍ମାନର କଥା ନୁହେଁ, ଯେଉଁ ମାନେ ସାଲ୍ୟୁଟ୍ କରିବା କଥା ଆସିଥାଏ, ସେଭଳି ମାନେ ସେଇ ସ୍ଥିତିକୁ କିଭଳି ରହିବ ବର୍ତ୍ତମାନ ଯଦି ବିପିନ ରାଉତଙ୍କ କଥା ଦେଖାଯିବ?
ରେସ୍ପେକ୍ଟ ଯେ ଯାହା କହନ୍ତି, ବର୍ତ୍ତମାନ ବି ଯିଏ ଆମର old soldiers never die, they just fade away. ଆଉ ଆମର ଯୋଉଟା କହୁଛନ୍ତି, ଯୋଉଟା ବିପିନ ରାୱତଙ୍କୁ ବର୍ତ୍ତମାନ ଜେନେରାଲ ନରୱାନେ କୋଉ ଅନୁସାରେ ଦେଖିବେ, ସିଏ ଦେଖିବେ ସବୁବେଳେ ଇଏ ମୋର ସିନିୟର ଥିଲେ, ସିଏ ହଉଛନ୍ତି ମୋର ବର୍ତ୍ତମାନ ଆଡଭାଇଜର କି ଗୁରୁ। ଯୋଉ ଗୁରୁ ଶିଷ୍ୟ ପରମ୍ପରାଟା ଆର୍ମିରେ ବହୁତ ଅଛି, ବଡ ଭାଇ ସାନ ଭାଇ। ହଁ, ସୋ ସେଇଟା ଆମେ ମାନେ ଯୋଉ କହୁଛୁ ଯେ ପଲିଟିକାଲ ଆପଏଣ୍ଟମେଣ୍ଟ ହେଲା, ଇଏ ହେଲା, ଲୋକ ତ କହିବେ, ବହୁତ ଲୋକ କହିବେ। ହେଲେ ସେଇଟା ଆମେ ଦେଖିବା ନେକ୍ସଟ 3 ବର୍ଷ ଭିତରେ କେତେ ସକ୍ଷମ ହଉଛନ୍ତି, କେତେ ଫଳପ୍ରଦ ହଉଛି ଆପଏଣ୍ଟମେଣ୍ଟଟା। ନହେଲେ ଏମିତି ଗୋଟେ ଆପଣ ଆପଏଣ୍ଟମେଣ୍ଟ କ୍ରିଏଟ କରିଦେଇକିରି ଯଦି କିଛି ତାଙ୍କୁ ପାୱାର ଦେବେ ନାହିଁ କି ତାଙ୍କଠୁ ଆଡଭାଇସ ନେବେ ନାହିଁ, ତାହେଲେ ଏଇଟା କେବଳ ଏଇଟା ହେଲା ପଲିଟିକାଲ କୋଣରୁ, ପଲିଟିକାଲ ଦୃଷ୍ଟିକୋଣରୁ ଲୋକମାନେ ସିଡିଏସ୍ ଆପଏଣ୍ଟମେଣ୍ଟଟାକୁ ନେଇପାରନ୍ତି। ହେଲେ ସିଡିଏସ୍ ଆପଏଣ୍ଟମେଣ୍ଟଟା ସେ ଆମ ସେନାବାହିନୀର ଭଲ ପାଇଁ ହେଇଛି। ଆଉ ଆ ଦ୍ୱାରା ଆମର କ୍ଷମତା ଆହୁରି ବଢିବ ଆଉ ପ୍ରଫେସନାଲିଜମ, ଯୋଉଟା ପ୍ରଫେସନାଲିଜମ ଆସିବ ପୁରା।
ତ ଇଏ ଏଭଳି ଗୋଟେ ପୋଜିସନ ହେଲା, ବର୍ତ୍ତମାନ ପରବର୍ତ୍ତୀ ସମୟରେ ଯେତେବେଳେ ଯିଏ ବି ସିଡିଏସ୍ ହେବେ, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ହେବେ, ସେ ଚିଫ୍ ଅଫ୍ ଆର୍ମିରୁ ସେଠିକୁ ଉନ୍ନୀତ ହେବେ ବୋଲି କୁହାଯିବ କି?
ନାଇଁ। ଯେ ଦେଖନ୍ତୁ, ଯୋଉ ଚିଫ୍ ଅଫ ଷ୍ଟାଫ, ଆପଣ କମାଣ୍ଡର ଇନ୍ ଚିଫ ଟା ଯୋଉଟା ଥିଲା, ଆର୍ମିର କମାଣ୍ଡର ଇନ୍ ଚିଫ ହଉଥିଲା, ସୁପ୍ରିମ କମାଣ୍ଡର ଯୋଉଟା ହଉଥିଲା ଆଗରୁ, ଯେ ଆପଣ ଦେଖିଥିବେ ସେକେଣ୍ଡ ୱାରରେ ଲର୍ଡ ମାଉଣ୍ଟବେଟନ ସୁପ୍ରିମ କମାଣ୍ଡର ଥିଲେ, ତାଙ୍କ ଅଣ୍ଡରରେ ଆର୍ମି, ନେଭି ଆଉ ଏୟାରଫୋର୍ସ ଆସୁଥିଲା। ବର୍ତ୍ତମାନ ସେଇଭଳିଆ ସିଚୁଏସନ ହେଲା, ଇଏ ହେଲେ ବର୍ତ୍ତମାନ ଆପଣ ସୁପ୍ରିମ କମାଣ୍ଡର, ଯେହେତୁ ଆମର ରାଷ୍ଟ୍ରପତି ହେଲେ supreme commander, chief of defence staff ହେଲେ ଗୋଟେ ଫଙ୍କସନାଲ ସୁପ୍ରିମ କମାଣ୍ଡର ଭଳିଆ।
ତ ନେକ୍ସଟ ମାନେ ମୁଁ ଏଇଥିପାଇଁ ଆପଣଙ୍କୁ ଏ ପ୍ରଶ୍ନ ପଚାରିଲି ଯେ ପରବର୍ତ୍ତୀ ସମୟରେ ଯେତେବେଳେ ସିଡିଏସ୍ ବା ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଚୟନ କରାଯିବ, କିଭଳି ଭାବରେ ଚୟନ କରାଯିବ ଏବଂ ସେଠି ବିପିନ ରାଉତଙ୍କ ଷ୍ଟାଚ୍ୟୁର ବା ବିପିନ ରାଉତଙ୍କର ଯେଉଁ ପ୍ରକାରର ଯେମିତି ଅନେକ ଗୁରୁଦାୟିତ୍ୱ ସେ ନିର୍ବାହ କରିଛନ୍ତି, ଯେଉଁ ଗୁରୁଦାୟିତ୍ୱ ଗୁଡ଼ିକ ସେ ବର୍ତ୍ତମାନ ସିଡିଏସ୍ ଭାବରେ ନିର୍ବାହ କରିବାକୁ ଯାଉଛନ୍ତି, ସେଇଭଳି ବ୍ୟକ୍ତିବିଶେଷଙ୍କୁ ଦେବାର ଆବଶ୍ୟକତା ରହିଛି, ନଚେତ ସେ ପଦର ମର୍ଯ୍ୟାଦା ବୋଧହୁଏ ରହିବ ନାହିଁ ପରବର୍ତ୍ତୀ ସମୟରେ।
ନାଇଁ, ପରବର୍ତ୍ତୀ ଦେଖନ୍ତୁ, ଏଇଟା ସେମାନେ କଣ 65 ଇୟର୍ସ ପର୍ଯ୍ୟନ୍ତ ଏଇଟା ଟେନ୍ୟୁରଟା ରହିବ। ସିଡିଏସ୍ ର ମିନିମମ୍ ଟେନ୍ୟୁର ରହିବ କି 2 ବର୍ଷ ଅର୍ 65 ବର୍ଷ। ବର୍ତ୍ତମାନ ଆଙ୍କ ପରେ ଆକୁ 2 ବର୍ଷ ଦିଆ ହଉଛି କି 3 ବର୍ଷ ଦିଆ ହଉଛି, ସେଇଟା ଆମେ ବର୍ତ୍ତମାନ କହିପାରିବା ନାହିଁ। ହେଲେ ଆଙ୍କ ପରେ କିଏ ସକ୍ସେସର ହବ, ସିଏ ଏୟାରଫୋର୍ସରୁ ହେଇପାରିବ, ନେଭିରୁ ହେଇପାରିବ କି ଆର୍ମିରୁ ହେଇପାରିବ, ସେଇଟା ତ ସରକାରଙ୍କ ଉପରେ ନିଷ୍ପତ୍ତି କରିବ ନା।
ତେଣୁ ଯେହେତୁ ପ୍ରତିରକ୍ଷା ବିଷୟରେ ଯଥେଷ୍ଟ ଜ୍ଞାନ ରହିଛି, ସେଭଳି ବ୍ୟକ୍ତିବିଶେଷ ମାନେ ଗୋଟେ ଗୁରୁଦାୟିତ୍ୱ ନିର୍ବାହ କରିପାରିବେ ଏବଂ ତିନି ସେନାକୁ ଏକାଠି କରି କିଭଳି ଭାବରେ ମାନେ ଗୋଟେ ଦକ୍ଷ ପଦକ୍ଷେପ ନିଆଯାଇପାରିବ, ଏଇ ଦାୟିତ୍ୱ ବିପିନ ରାଉତଙ୍କ ଉପରେ ନ୍ୟସ୍ତ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଜେନେରାଲ ମହାନ୍ତି ଆମ ସହିତ ଆଲୋଚନାରୁ। ପ୍ରଥମ chief of defence staff general Bipin Rawat ହେବାକୁ ଯାଉଛନ୍ତି ଏବଂ ଯେହେତୁ ଆସନ୍ତାକାଲି ସେ ଅବସର ନେଉଛନ୍ତି, ସିଡିଏସ୍ ପାଇଁ ଜେନେରାଲ ରାଉତଙ୍କ ନାଁରେ ମୋହର ବାଜିଛି ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଯେଉଁ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଯେ ପ୍ରଥମ chief of defence staff Bipin Rawat ହେଉଛନ୍ତି, ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାଉତଙ୍କୁ ଏହି ପଦବୀ ପାଇଁ ସରକାର ମନୋନୀତ କରିଛନ୍ତି। ଆସନ୍ତାକାଲି ବିପିନ ରାୱତ ଅବସର ନେଉଛନ୍ତି ଏବଂ ସିଡିଏସ୍ ପାଇଁ ତାଙ୍କ ନାଁରେ ଆଜି ମୋହର ମରାଯାଇଛି। ସାମରିକ ବ୍ୟାପାର ବିଭାଗ ମୁଖ୍ୟ ଭାବେ ସିଡିଏସ୍ ବା ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଦାୟିତ୍ୱ ତୁଲେଇବେ। ପ୍ରତିରକ୍ଷା ବିଭାଗ ପାଇଁ ଏକକ ପରାମର୍ଶଦାତା ଭାବେ କାମ କରିବେ ବିପିନ ରାୱତ। ତିନି ସେନାର ମୁଖ୍ୟଙ୍କ ଉପରେ ସିଡିଏସ୍ଙ୍କର କୌଣସି ମିଲିଟାରୀ କମାଣ୍ଡ ରହିବ ନାହିଁ। ତେବେ ସେ ଡିଫେନ୍ସ ଆକ୍ୟୁଜିସନ୍ କାଉନସିଲ୍ ଓ ଡିଫେନ୍ସ ପ୍ଲାନିଂ କମିଟିର ସଦସ୍ୟ ରହିବେ।